ଟିକେ ଠିଆ ହେଇଛି ସାପଟା। ଆପଣମାନଙ୍କୁ ଦେଖାହେଉଛି କି ନାହିଁ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ମୁଣ୍ଡ ଟେକିକି ଠିଆ ହେଇଛି। କ'ଣ ଅନଉଛି, ଆସିବ ବୋଲି ହେଉଛି ଇଆଡ଼କୁ। ଯଦି ମୋତେ ଟିକେ ଦେଖିପାରିବ ସେ ପଳେଇଯିବ। ଇଏ ଦେଖନ୍ତୁ ଯାଉଛି, ମୋତେ ବି ଜଣା ନାହିଁ, ସାୟଦ ଧୁଣ୍ଡ ହେଇଥିବ, ବଟ୍ ଭଲ ତ ଆକ୍ସନ୍ ଦେଖାଉଛି। ଗ୍ରାଇଣ୍ଡର ଆବାଜ ଡରିଗଲା, ଶାଗ ତଳକୁ ପଶିଲା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ବର୍ଷା ହେବାର ସମ୍ଭାବନା ଅଛି, ତ ସେଥିପାଇଁ ସାପ ଏପଟେ ବାହାରୁଛନ୍ତି। ତ ଇଏ ଆମର ମା ଘର ଝଡ଼ାଝଡ଼ି କରୁଛନ୍ତି। ସକାଳୁ ସକାଳୁ ଆମେ ବହୁତ ଜଲ୍ଦି ଆଲିରେ ଉଠିକି କାମ ଷ୍ଟାର୍ଟ କରିଦେଇଛୁ, କାହିଁକିନା ବହୁତ କାମ ବାକି ଅଛି। ଆଉ ଘର ସାରା ଦେଖିପାରୁଥିବେ ସବୁ ଧୂଳି ମଳି ପଡ଼ିଛି। ଆଉ ମୁଁ କିଛି ସମୟ ଝଡ଼ାଝଡ଼ି କରିସାରିଲା ପରେ ପଳେଇ ଆସିଛି ଟିକେ ଚାହା କରିବାକୁ। ଆଉ ଟିକେ ଚାହା ପିଇକି ତାପରେ ପୁଣି କାମରେ ଲାଗିଯିବି, କାହିଁକିନା ଆଜି ସାୟଦ କାମ କରିସାରିଲା ବେଳକୁ ବହୁତ ସମୟ ଲାଗିଯିବ। ତ ଖାଲି ପେଟରେ ତ ରହିଲେ ପୁଣି ମୁଣ୍ଡ ବେମାର ବାହାରି ପଡ଼ିବ। ତ ସେଥିପାଇଁ ମୁଁ କହିଲି ଯାଉଛି ଫଟାଫଟ ସମସ୍ତଙ୍କ ପାଇଁ ଚାହା, ସମସ୍ତ ନାହିଁ, ମା ଆଉ ମୁଁ ଖାଇବା ଚାହା, ଆଉ ହବିଙ୍କ ପାଇଁ ହର୍ଲିକ୍ସ ଏମିତି ବନେଇଦେବି। ଆଉ ତାପରେ ଦେନ୍ ଘର କାମ ଷ୍ଟାର୍ଟ କରାଯିବ। ତ ବାରଣ୍ଡାରେ ସବୁ କିଛି ଝାଡ଼ାଝଡ଼ି ସରିଯାଇଛି, ଆଉ ଏବେ ମୁଁ ମୋ ରୁମ୍ଟା ହିଁ ଝାଡ଼ାଝଡ଼ି ଷ୍ଟାର୍ଟ କରୁଛି। ଏମିତିରେ ନା ପୁରା ସପ୍ତାହକୁ ଥରେ ଝାଡ଼ି ଦେବା ହିଁ ବେଷ୍ଟ। ମୋର ତଥାପି 12 ଦିନ ହେଇଗଲେ ମୋର ଟିକେ ଘର ଧୂଳି ହେଇଯାଏ, ତ 12 ଦିନକୁ ଥରେ ପୁରା କମ୍ପ୍ଲିଟ୍ ଝାଡ଼ାଝଡ଼ି କରେ। ଆଉ ଏମିତିରେ ବିଜି ରହିଗଲେ ନା ବହୁତ ଜିନିଷ ଏପଟ ସେପଟ ହେଇକି ରହିଯାଏ, ତାକୁ ଗୁଛେଇବାକୁ ଏତେ ବିରକ୍ତି ଲାଗେ ଆଉ ବହୁତ ସମୟ ବି ଲାଗେ। ସେଥିପାଇଁ ନା ବେଳେବେଳେ ଇଚ୍ଛା ହୁଏନି କରିବାକୁ, କିନ୍ତୁ କ'ଣ କରାଯିବ, ନ କଲେ ବି ଅସୁବିଧା ହେବ। ତ ଯେହେତୁ ଦୁଇ ଦୁଇଟା କାମ ଅଛି, ଯେଉଁଟାକି ପାଇଁ ଟିକେ ତ ଝଡ଼ାଝଡ଼ି ସଫାସଫି କରିବାକୁ ପଡ଼ିବ। ଆଉ ଘର ସଫାସଫି କରିସାରିଲା ପରେ ମୋର ଯିବି, ମୋର ଆଉ ବାକିଆ କାମ ସବୁ କରିବି। ଆଉ ଫ୍ରିଜ୍ ବି ସଫା କରିବାର ଅଛି, ସେ ବି ବହୁତ ଦିନ ହେଲାଣି ମୁଁ ଭଲସେ କ୍ଲିନ୍ କରିନି। ଆଉ ମୋତେ ଏଥିପାଇଁ ସଫା କରିବାକୁ ପଡ଼ୁଛି, ଯଦି ବି ଆମେ ବିଶେଷ ନ କରିଥାନ୍ତି, ଏଥିପାଇଁ ମୋତେ ସବୁକିଛି ଜିନିଷ କାଢ଼ିକି ପ୍ଲେଟ୍ ଫ୍ଲେଟ୍ ସବୁକିଛି ସଫା ଏଥିପାଇଁ କରିବାକୁ ପଡ଼ୁଛି, କାରଣ ମୁଁ ଆଉ ପହରଦିନ ଯେଉଁ ମାନେ ଗୁରୁବାର ଦିନ ଯେଉଁ କାହ୍ନାଙ୍କର ପୂଜାଟେ ହେବ, ତ ତାଙ୍କ ପାଇଁ ମୁଁ ଯାହା ବି ବନେଇବି ସବୁ ଶୁଦ୍ଧ, ମାନେ ନିରାମିଷ। ନିରାମିଷ ତ ବନିବ, ବଟ୍ ସବୁକିଛି ମାନେ ଇଏ ହେବା ଦରକାର, ଯେମିତି କେହି ଛୁଆଁ ଛୁଆର କିଛି ଅସୁବିଧା ନ ହେବ, ଗୁଳିଆ ଘାଣ୍ଟିଆ ନ ହଉ। ସେଥିପାଇଁ ମୁଁ ଫ୍ରିଜ୍କୁ କମ୍ପ୍ଲିଟ୍ ତାକୁ କ୍ଲିନ୍ କରୁଛୁ। ତାପରେ ଯାହା ବି ମୁଁ ବନେଇବି ତାକୁ ଏବେ ଫ୍ରିଜ୍ରେ ଷ୍ଟୋରେଜ୍ କରିକି ରଖିବି। ଦିନେ ଦୁଇ ଦିନ ଆଗରୁ ହିଁ ସବୁ ପ୍ରିପାରେସନ୍ କରିକି ରଖିବି। ତ ମିଠା ଆଇଟମ୍ କିଛି ମୋତେ ବନେଇବାକୁ ପଡ଼ିବ, ସେଥିପାଇଁ ମୁଁ ଫ୍ରିଜ୍ଟାକୁ ଭଲସେ ଏବେ ପ୍ରଥମେ କ୍ଲିନ୍ କରିବି, ପୁରା ପୁରା କ୍ଲିନ୍, ମାନେ କହିବାକୁ ଗଲେ ପୁରା କ୍ଲିନ୍ କରିବି। ଏମିତିରେ ତ ପିଆଜ ରସୁଣ ଅଣ୍ଡା ଫଣ୍ଡା ଏସବୁ ତ ଆମର ଫ୍ରିଜ୍ରେ ଯାଏନି, ଅଣ୍ଡା ତ ଛାଡ଼ ଆସେ ହିଁ ନାହିଁ, ଆଉ ଯାହା ଆସେ ତ ସେଇଟା ବହୁତ କମ୍ ଆସେ, ଆଉ ଏବେ ତ ଆସିବା ପୁରା ବନ୍ଦ। ତ ସେଥିପାଇଁ ପୁରା ମୋତେ ବାକି ଖାଲି ଯାହା କ୍ଷୀର, ପନିପରିବା, ଦହି ଏସବୁ ହିଁ ରହୁଛି। ତ ସେଥିପାଇଁ ମୁଁ ତାକୁ ଏବେ ଭଲସେ କ୍ଲିନ୍ କରିଦେବି, ତାକି ମୋତେ ମାଖନ ଆଉ ଯେତିକି ବି ମିଠା ଆଇଟମ୍ ବନେଇବି ସେଇଟା ସବୁ ଷ୍ଟୋରେଜ୍ କରିକି ରଖିପାରିବି। ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳ ପାଖରୁ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ଲାଗିଥିଲୁ କାମରେ। ଆକ୍ଚୁଆଲି ଏବେ ହିଁ ସରିଲା, ମୋର ସରିଗଲା, ମାନେ ମୁଁ ଗାଧେଇକି ଠାକୁର ପୂଜା କରିକି ଜଷ୍ଟ ଟିକେ ଅଳ୍ପ କିଛି ଖାଇଛି, କାହିଁକିନା ଅଲରେଡ଼ି 10:30 ପାରିଗଲାଣି। ଆଉ ବେଶୀ ଲେଟ୍ରେ ଖାଦ୍ୟ ଖାଇଲେ, ମାନେ ବ୍ରେକଫାଷ୍ଟ କଲେ ନା ଦ୍ୱିପହର ଖାଦ୍ୟଟା ତୁମେ ଖାଇପାରିବନି। ତ ସେଥିପାଇଁ ମୁଁ ବହୁତ ଅଳ୍ପ ଖାଇଲି। ଆଉ ସକାଳ ବହୁତ ପାଖ ଲାଗି ପୁରା ଥକି ମୁଁ ଯାଇଛି, ମାନେ ମୁଁ କ'ଣ କହିବି, ପୁରା ଭାବରେ ଥକି ଯାଇଛି। ଆପଣମାନଙ୍କୁ ବେଶୀ କିଛି ଭିଡ଼ିଓ ସୁଟ୍ କରିକି ଦେଇପାରିଲିନି, କାହିଁକିନା ମାନେ ବହୁତ ଲେଟ୍ ହେବ, କାହିଁକିନା ଘର ଝଡ଼ାଝଡ଼ି ପୁରା ଏଣ୍ଟାୟାର ଘର ଝଡ଼ାଝଡ଼ି ବାହାର ପାଖରୁ ଭିତରେ ପର୍ଯ୍ୟନ୍ତ, ଦେନ୍ ଘରେ ସବୁ ଭିତରେ ଝଡ଼ାଝଡ଼ି କଲି। ଆଉ ରହିଲା ହେଉଛି କିଛି ଯେତିକି ପୁରୁଣା ମାନେ ଜିନିଷ ଗୁଡ଼ା ତାକୁ ସବୁ କ୍ଲିନ୍ କରିଲି, ଫ୍ରିଜ୍ ସଫା କଲି। ତ ଏତେ ସାରା କାମ ଥିଲା ଯେଉଁଟାକି ମୁଁ ସେଥିପାଇଁ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ସୁଟ୍ କରିକି ଦେଖେଇଦେଲି। ଆଉ କାହିଁକିନା ମୋର ମାଇଣ୍ଡ ଥିଲା କି ମୁଁ ଯେତେ ଶୀଘ୍ର ପାରିବି କମ୍ପ୍ଲିଟ୍ କରିମି, ତାପରେ କଲା ପରେ ଯାଇକି ମୁଁ ରୋଷେଇ କରିମି, କାହିଁକିନା ପୁଣି ଗୋଟେ ହେଲେ ସମସ୍ତଙ୍କୁ ଖାଇବାକୁ ପଡ଼ିବ, ଭୋକ ହିଁ ଲାଗିବ। ଭୋକ ତ ଯାହା ବି ହଉ ଲାଗିବ, ତୁମେ ଯେତେ ଯାହା କାମ କର ଭୋକ ଟାଇମ୍ରେ ହିଁ ଲାଗିବ। ଆଉ ଭୋକ ଲାଗିଲା ମାନେ ଯଦି ଖାଦ୍ୟ ନ ହେଇଥିବ ଖାଇବୁ କ'ଣ? ତ ସେଥିପାଇଁ ମୁଁ କହିଲି ଆଉ ମାନେ ପୁରା ମାଇଣ୍ଡ ପୁରା ଘର କାମରେ, କାହିଁକି ନା କାଲି ହେଉଛି ବାହୁଡ଼ା ଏକରେ, ସେ ପାଇଁ ନୁହଁ। ଆକ୍ଚୁଆଲି କାଲି ହେଉଛି ହବିଙ୍କର ହେଉଛି ଯେଉଁ ବୁଢ଼ୀ ମା ଆଉ ବୁଢ଼ାବାପାଙ୍କର ହେଉଛି ମାନେ କାଲି ହେଉଛି ତାଙ୍କ ଦିନ, ଯେଉଁଟାକି ଶ୍ରାଦ୍ଧ ପଡ଼ିବ। ତ ପ୍ରତିବର୍ଷ ଆମର ପଡ଼େ, ବାହୁଡ଼ା ଦିନ ହିଁ ପଡ଼େ। ତ ତା ଆଗରୁ ଆମର ଏମିତି ହିଁ କ୍ଲିନ୍ କରାହେଇକି ସବୁକିଛି ହୁଏ, ସମସ୍ତଙ୍କ ଘରେ ହୁଏ, ସେଇଟା ନର୍ମାଲି କଥା। ତ ଯାହା ବି ହଉ ଆମର ଆଜି ଚାଲିଥିଲା ଶାଶୁ ବୋହୂର କାମ।
ମୁଁ ବହୁତ ଥକି ବି ଯାଇଛି, କ'ଣ କରିମି ଆଉ, ସେଥିପାଇଁ ନା ଲେଟ୍ ହେଇଗଲା ବହୁତ ଖାଇବା ବି। ଆଉ ତ ଏବେ ଯିବି, ପୁଣି ରୋଷେଇ ଷ୍ଟାର୍ଟ କରିବି, ଭାତ ବସେଇମି, ତାପରେ ତରକାରୀ କରିମି, ତାପରେ ଆହୁରି ସାରା କାମ ଅଛି। କାହିଁକିନା କାଲି ହେଉଛି ମଙ୍ଗଳବାର, ବୁଧବାର ଯିବ, ଗୁରୁବାର ଦିନ ତ ମୁଁ ପୂଜା ଅଛି, ତ ସେ ପାଇଁ ବି ପ୍ରସ୍ତୁତି ଚାଲିଛି। ତ ଗୋଟେ ସବସ୍କ୍ରାଇବର ମୋତେ କହିଛନ୍ତି କି ଦିଦି, ତୁମେ କ'ଣ ଆଣିଲ ଆମକୁ କୁହ, କେମିତି କ'ଣ ରେଟ୍ରେ ଆଣିଲ, ଆମେ ବି ଜାଣିବାକୁ ଚାହୁଁଛୁ। ଅବଭିୟସଲି ଆପଣମାନଙ୍କ ଏରିଆରେ, ମୋ ଏରିଆରେ କିଛି ନା କିଛି 19-20 ଥାଇପାରେ। ମୁଁ ବେଶୀ କିଛି ସାମାନ ଆଣିପାରିଲିନି, ଲିଷ୍ଟ କରିକି ନେଇଥିଲି, ଫିର୍ ବି ଭୁଲି ଯାଇଛି। ଆହୁରି ଜିନିଷ ଆଣିବାର ଅଛି। ମୁଁ ବହୁତ ଅଳ୍ପ ଜିନିଷ ଆଣିଲି, କାହିଁକିନା ସେଦିନ ବହୁତ ବର୍ଷା ବି ହେଲା, ଯେଉଁଥିପାଇଁ ବେଶୀ ଜାଗା ଯାଇ ବି ହେଲାନି, ବହୁତ ସମୟ ଲେଟ୍ ବି ହେଇଯାଇଥିଲା। ଆଉ ହବି ବି ଟାଇମ୍ ଅନୁସାରେ ଯାହା କିଣିବାର ଥିଲା କିଣିଲି, ଆହୁରି ବାକି ଅଛି, ଆଣିବାର ଅଛି। ତ ମେ ବି ମୁଁ କାଲି ଯାଇପାରେ ଶ୍ରାଦ୍ଧ ଦେଇ ସାରିଲା ପରେ। ଦିନରେ ତ ଆମର ରୋଷେଇବାସ ହୁଏନି, ଯାଇକି ହୁଏ ଯାଇକି ସନ୍ଧ୍ୟାବେଳେ। ଆଉ ତ ସେଥିପାଇଁ ଭାବୁଛି କାଲି ଦିନରେ ଯାଇକି ସବୁ କିଛି ନେଇ ଆସିମି। ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଥିଲି। ଆଉ ମୁଁ ଖାଲି ଆପଣମାନଙ୍କୁ ଦେଖେଇମି ବୋଲି ସେଠୁ ଉଠେଇକି ନେଇକି ଆସିଛି। ତ ଇଏ ହେଉଛି ସବୁ ମୁଁ ନୂଆ ଜିନିଷ ହିଁ କିଣିଲି, କାହିଁକିନା ମୋତେ ଯେଉଁ ଭୋଗ ବନେଇବାର ଅଛି, ଲାଇଟ୍ ପଡ଼ୁଛି, ଯେଉଁ ମୋତେ ଭୋଗ ବନେଇବାର ଅଛି, ସେ ଭୋଗ ବନେଇବାକୁ ହେଲେ ନା ମୋତେ ନୂଆ ଜିନିଷ ହିଁ ଦରକାର ପଡ଼ୁଛି। ଅବଶ୍ୟ ଯେଉଁ ଘରେ ଯେଉଁଟା ଅଛି ନା, ସେଟା ଦୁଇଟା କଢ଼ା ଅଛି। ଗୋଟେ ହେଉଛି ପୁରା କଳା ହେଇଯାଇଛି, ଯେଉଁଟାକି ମୁଁ ଚୁଲିରେ ରୋଷେଇ କରୁଛି, ଆଉ ଗୋଟେ ଘରେ ଅଛି, ଯେଉଁଟାକି ନର୍ମାଲି ସବୁ ମାନେ ପିଆଜ ବି ହେଇଯାଇଥିଲା। ତ ସେଥିପାଇଁ। ଆଉ ବାରବ୍ରତ ଓଷା କଥା ଯଦି ମୁଁ କହିବି, ମୁଁ ବାରବ୍ରତ ଓଷାରେ ଖାଦ୍ୟ ହିଁ ଖାଏନି। ସତ କଥା ହେଲା, ମୁଁ କିଛି ଖାଇବା ହିଁ ଖାଏନି। ତ ସେଥିପାଇଁ ମୋତେ କୌଣସି ତରକାରୀ କରିବାକୁ ପଡ଼େନି। ଆଉ ଏକବାର ଏକା ହେଲେ, ଯେମିତି ଦୁର୍ଗା ପୂଜା ହଉ, ଜାଗର ହଉ, ସେତେବେଳକୁ ମୁଁ ମୋ ଆମ ଘରକୁ ପଳାଏ, ତ ସେଠି ସବୁ ବ୍ୟବସ୍ଥା ହୁଏ। ସେଥିପାଇଁ ମୁଁ ମାନେ ମୋତେ ଦରକାର ହିଁ ପଡ଼ିନଥିଲା। କିନ୍ତୁ ଆମର ରୁହେ, ପିଠାପଣା କରିବା ପାଇଁ ରୁହେ। ଆଉ ଯେଉଁଟା ଅଛି ସେଇଟା ବହୁତ ବଡ଼ ଅଛି, ଯେଉଁଟାକି ମାନେ ହବି ନେଇ ଆସିଥିଲେ, ସେଇଟା କୌଣସି କାମକୁ ନାହିଁ, ସେମିତି ହିଁ ପଡ଼ି ରହିଛି। ତ ସେଥିପାଇଁ ମୋତେ ଗୋଟେ ନିରାମ ପୁରା ଥିଲା ନୂଆ ଦରକାର ପଡ଼ିଲା, ଯେଉଁଟାକି ବହୁତ ଛୋଟ ବାଲା ମୁଁ ଆଣିଛି, କାହିଁକିନା ମୁଁ ଏଥିରେ ହିଁ ଧରାଯାଉ କିଛି ବନେଇବାର ଅଛି, ପ୍ରସାଦ ଫ୍ରସାଦ ଯଦି ବନେଇବି କେବେ ବି, ତ ମୋତେ ଏଇ ଛୋଟ କଡ଼ା ହିଁ ସୁବିଧା ହେବ। କ୍ୱାଣ୍ଟିଟି ବି ବହୁତ କମ୍ ବି ଦରକାର ପଡ଼ିବ, ତ ସେଥିପାଇଁ ମୁଁ କମ୍ ହିଁ ଆଣିଲି। ତ ଏଇଟା ତ ସିଲଭର କୁହାଯିବନି। ମୁଁ ତ ପ୍ରଥମେ ଯାଇ କହିଲି ଯେମିତି, ସେ କଲେ ସେଟାକୁ କୁହନ୍ତି କ'ଣ, ସିଲଭର ପିଟା ନା କ'ଣ ଏମିତି ଗୋଟେ କହିଲେ। ତ କହିଲେ ସେ ଏଇଭଳିଆ ହିଁ ଦେଲେ। ତ ଆମର ଏପଟରେ ହେଉଛି, ଏଇଟା ହେଉଛି 350 ଟଙ୍କା କିଲୋର ପଡ଼େ, ଆଉ ସିଲଭର ଯେଟା 300 ଟଙ୍କା କିଲୋ। ତ ଏଇଟା ମୋର ପଡ଼ିଲା 165 ଟଙ୍କା। ଅଧ କିଲୋ ଉପରେ ଅଛି ସାୟଦ, ହଁ, ଅଧ କିଲୋ ଉପରେ ଅଛି। ତ 165 ଟଙ୍କା ଏଇଟା ପଡ଼ିଲା। ଆଉ ବହୁତ କ୍ୟୁଟ୍ଟା ବି ଅଛି, ବହୁତ ସୁନ୍ଦର ବି ହେଇଛି। ଛୋଟ ଛୋଟ ଜିନିଷଟାକୁ ଦେଖିଲେ ନା ଭଲ ଲାଗେ। ତ ସେଥିପାଇଁ ଏଇଟା ବି ମୁଁ ନୂଆ, ଏଇଟା ନୂଆ ଆଣିଲି, ତାକି ମୁଁ ଏଥିରେ ମାନେ କାହ୍ନାଙ୍କ ପାଇଁ ଯେଉଁ ଲଡ଼ୁ ତିଆରି କରିବି, ତ ସେ ପାଇଁ ଏଇଟା ହିଁ ମୁଁ ଆଣିଛି। ଆଉ ଏଇଟା ବି ମୁଁ ନୂଆ ଆଣିଲି, କାହିଁକି ନା ମୋ ପାଖରେ ଯେଟା ଅଛି ସେଟା ଏକରେ ତ ଟିକେ ଭାଙ୍ଗି ଯାଇଛି, ଦୁଇରେ ହେଉଛି ସେଟା ପିଆଜି ମୁଁ ଥରେ ଛାଣିଥିଲି, ତ ସେଟା ମୁଁ କରି ସେଥିରେ ମୁଁ କରିପାରିବିନି। ତ ସେଥିପାଇଁ ମୁଁ ଏଇଟା ହିଁ ନେଇକି ଆସିଲି। ଆଉ ୟାର ଦାମ ମାତ୍ର ହେଉଛି 50 ଟଙ୍କା, ଯେଉଁଟାକି ଆପଣମାନଙ୍କ ଏରିଆରେ ତ ନିହାତି 50 ଟଙ୍କା ହିଁ ଥିବ, ଆଉ ଆମ ଏରିଆରେ ବି ଏଇଟା 50 ଟଙ୍କା। ତ ୟାର ଯେଉଁଟା ଷ୍ଟ୍ରଙ୍ଗ, ଯଦି ଆପଣମାନେ ମାନେ ଦେଖିଲେ ଆମକୁ ୟାଠୁ ଷ୍ଟ୍ରଙ୍ଗ ବାଲା ବି ଅଛି, ଯେଉଁଟାକି ଦାମ 120 ପାଖାପାଖି ପଡ଼ି, ମାନେ ରେଞ୍ଜ କହିଲେ। ତ ମୋ ସେଟା କିଛି ଦରକାର ପଡ଼ିନଥିଲା, କାହିଁକିନା ଘରେ ବି ଅଛି। ତ ସେଥିପାଇଁ ମୁଁ କହିଲି ମୋର ଏଇଟା ହିଁ କାଫି, ଆଉ ବେଶୀ କିଛି ଏଇଟା ୟୁଜ୍ କରିବାର ନାହିଁ। ଫିର୍ ବି ୟା ଭିତରେ ବି ମୋତେ ଯାଇକି ଆଉ ଗୋଟେ ଛୋଟିଆଟା ଆଣିବେ, କାହିଁକିନା ମୋର ଏଇ କଢ଼ାକୁ ଦେଖିଲା ବେଳକୁ ଏଇଟା ବହୁତ ବଡ଼ ହେଇଯାଉଛି। ଅବଶ୍ୟ ଭଲ, ବଟ୍ ଫିର୍ ବି ଆଉ ଟିକେ ଛୋଟ ବାଲା ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଏଇଟା ବଡ଼ ପସନ୍ଦ କଲି, ତେଣୁ ବଡ଼ଟା ବି ନେଇ ଆସିଲି, ତ ଚଳିବ। ତ ଏଇଟା ବି ମୋତେ ନୂଆ ଆଣିବାକୁ ପଡ଼ିଲା। ଦେନ୍ ମୁଁ ଆଣିଲି ହେଉଛି ଇଏ ବାଲା। ଆପଣମାନେ ଦେଖିଥିବେ, ଯେଉଁ ମୁଁ ବୁନ୍ଦିଆ ବନେଇଥିଲି, ତ ସେତେବେଳେ ମୋର ଯେଉଁ ଛଙ୍କାଟା ଥିଲା, ସେଇଟା ଆକ୍ଚୁଆଲି ଏଇ ଟାଇପ୍ର ଥିଲା, ମାନେ ଏମିତି ଥିଲା, ଆଉ ଏଇ ରଙ୍ଗ ବେଣ୍ଟ ଥିଲା। ତ ଏଇଟା ଭାଙ୍ଗି ଯାଇଥିଲା, ତ ସେଥିପାଇଁ ମୁଁ ସେଟା କରିପାରିନଥିଲି। ତ ତାପରେ ପାଖରେ ମୁଁ ବୁନ୍ଦିଆ ବିଶେଷ କରିନଥିଲି, ଆଣି ବି ନଥିଲି ସେଥିପାଇଁ। ତ ସେଥିପାଇଁ ଟିକେ ବୁନ୍ଦିଆ କରିବାକୁ ଅସୁବିଧା ହେଉଥିଲା। ତ ସେଦିନ ମୁଁ ତ ଗୋଟେ ପ୍ଲାଷ୍ଟିକ ଇଏର କଣା କରିକି ତ ବୁନ୍ଦିଆ ବନେଇଦେଲି ଯଥାତଥା କରିକି, କିନ୍ତୁ ରେଗୁଲାର ସେମିତି କରିହେବନି, କାହିଁକିନା ପ୍ଲାଷ୍ଟିକ ଜିନିଷ ତଲିଯିବ। ତ ତା ପାଇଁ ଏଇଭଳିଆ ଚାମଚ ହିଁ ବେଷ୍ଟ। ଆପଣ ଦେଖିଥିବେ, ଦେଖନ୍ତୁ। ତ ଏଇଥିରେ ହିଁ ମୁଁ ବୁନ୍ଦିଆ ବନାଏ। ବହୁତ ଭଲ, ମାନେ ବଡ଼ ବଡ଼ ବି କଣା ଅଛି। ତ ଇଏ ବି ମୁଁ ନୂଆ ଏଥିପାଇଁ ନେଇକି ଆସିଲି, କାହିଁକିନା ମୋତେ ଯଦି ସେଦିନ ଯାହା ବି ମୁଁ ପ୍ରସାଦ ବନେଇବି, ପୁରୀ ଫୁରୀ ବନେଇବି, ତ ସେ ପାଇଁ ମୋତେ ଏଇ ଇଏ ହିଁ ଲଗେଇବାକୁ ପଡ଼ିବ, କାହିଁକିନା ଯେତିକି ବି ଅଛି ସେତିକି ମୋ ପାଖରେ ଅଛି ତିନିଟା ଖୁସେଣି, ଗୋଟେ ହେଉଛି ପୁରା ସାଧା ଅଛି। ଫିର୍ ବି ମୁଁ ଏଇଟା ଗୋଟେ ଏକ୍ସଟ୍ରା ଆଣିଲି, ସବୁ ଆଡ଼କୁ ପାଇବେ, ଏକରେ ମାନେ ବୁନ୍ଦିଆ ବି କରିପାରିବେ। ଦେନ୍ ହେଉଛି ସେଦିନ ମୁଁ ପୁରା ନୂଆ ଜିନିଷଟା ଲଗେଇକି କରିପାରିବେ ପ୍ରସାଦ। ତ ଇଏ ମୁଁ ଷ୍ଟିକର ନେଇକି ଆସିଛି। ଷ୍ଟିକର ତ ଆପଣମାନେ ଜାଣିଥିବେ, ବହୁତ କମ୍ ରେଞ୍ଜରେ ମିଳିଯିବ ଆପଣମାନଙ୍କୁ, 5 ଟଙ୍କା ଲେଖା ମିଳିଯିବ। ମୁଁ ଏଇ କାନ୍ଥରେ ଲଗେଇବା ପାଇଁ ଆଣିଛି। ମୁଁ ଆଣିଥାନ୍ତି ୱେଲ୍, ମାନେ ଯେଉଁ ଷ୍ଟିକର ଅନଲାଇନରେ ମିଳୁଛି, ତ ସେଇଟା ମୁଁ ଆଗକୁ ଆଣିବାର ଅଛି, ତ ଏକା ସାଙ୍ଗରେ ହିଁ ଆଣିବି, କାହିଁକିନା ମୁଁ ରୋଷେଇ ଘରେ ଲଗେଇବାର ଅଛି। ତ ସେଥିପାଇଁ ଏ ଦୁଇଟା ଯାକ ଏକା ସାଙ୍ଗରେ ଆଣିବି ବୋଲି ଏବେ ଫିଲହାଲ ମାନେ ଏବେକା ପାଇଁ କାମ ଚଳିବା ପାଇଁ ମୁଁ ଏଇଟା ନେଇକି ଆସିଛି। ଓକେ, ତ ଏଥିରେ କିଛି ଅଛି, ମିଶ୍ରି ଭୋଗ ଅଛି, ନକୁଳ ଦାନା ଅଛି, ଆଉ କିଛି ସଉଦା ଜିନିଷ ଅଛି, ଯୋଉଟାକି ସେଦିନ ମୁଁ ଭୋଗ ମାନେ ପ୍ରସାଦ ବନାଏ, ପ୍ରସାଦ ନାହିଁ, ସେଦିନ ଯାହା ବି ମୁଁ ବନେଇବି ପୁରା ମାନେ ପୁରା ନିରାମିଷ ବନେଇବି, ଯୋଉଟାକି ମୁଁ ସବୁକିଛି ନୂଆ ହିଁ ସେଥିପାଇଁ କିଣିକି ଆଣିଛି। କୌଣସି ଘର ଜିନିଷ ମୁଁ ୟୁଜ୍ କରିବିନି, ଯେହେତୁ ଆମେ ବହୁତ ସାରା ହାତ ଲାଗିଯାଇଛି, ଯୋଉଟାକି ଭୋଗରେ ଲାଗିଲେ ଟିକେ, ସେଥିପାଇଁ ମୁଁ ସେଟା ସବୁକିଛି ଏଥିରେ ଅଛି। ବେଶୀ କିଛି ନାହିଁ, ବହୁତ ଅଳ୍ପ ଆଣିଛି। ଆଉ କିଛି ମୁଁ ଆଣିଥିଲି ବଣିଆ ସଜ, ଆହୁରି ବଣିଆ ସଜ ମୁଁ ଭୁଲି ଯାଇଛି, ତାକୁ ଆଣିବି। ଆଉ ଏଇଟା ହେଉଛି ଆପଣମାନେ ଦେଖିଥିବେ ଗୋଟେ ମାନେ ଛୋଟ ହଳଦିଆ କନା ଗୋଟେ ଆଣିଲି, ଯୋଉଟାକି ଲାଗିବ। ଆଉ ଏଇଟା କ୍ୟୁଟ୍ ସା ଗୋଟେ ଆଣିଥିଲି, ଗିନା ଗୋଟେ ଆଣିଥିଲି ଛୋଟ, ତ ଏଇ ତାଟିଆଟା ଲାଗିବ ମାନେ ଭୋଗ ଲଗେଇବା ପାଇଁ। ତ ମୁଁ ତ ଫିଲହାଲ ଗୋଟେ ନେଇକି ପଳେଇ ଆସିଲି କି ତାପରେ ବସିକି ଭାବିଲି ହାଇରେ ଆଉ ଦି ତିନିଟା ଖଣ୍ଡେ ନେଇ ଆସିଲେ ଭଲ ହେଇଥାନ୍ତା। ତ ମୁଁ ଆଉ ଥରେ ଯିବି, ଏମିତି ଦି ତିନିଟା ନେଇକି ଆସିବି। ୟାର ମାତ୍ର ଦାମ ହେଉଛି 10 ଟଙ୍କା। ତେଣୁ ବହୁତ କ୍ୟୁଟ୍ ସା 10 ଟଙ୍କାରେ ମିଳିଗଲା। ଆଉ ମୁଁ କହିଲି ବହୁତ ଭଲ ଲାଗିଲା ଦେଖିବାକୁ, କିନ୍ତୁ ମୁଁ ଆଉ ଆଇଡିଆ କରିପାରିଲିନି କି ମୁଁ କେତେଟା ନେବି ବୋଲି, କାହିଁକିନା ଠାକୁର ବାସନ ଏମିତିରେ ଆମେ ପିତ୍ତଳ ହିଁ ଲଗାଉ, ପିତ୍ତଳ ବି ମୋ ପାଖରେ ଅଛି। ତ ସେଥିପାଇଁ ଫିର୍ ବି ମୁଁ ଦେଖିଲି କି ଷ୍ଟିଲର ଏତିକି ଏତେ ବଡ଼ 10 ଟଙ୍କାରେ ମିଳୁଛି, ତାହେଲେ ନେଇଯିବି। ତ ଏବେ ମୁଁ ଭାବୁଛି ମାଖନ ଫାଖନ ଦବା ପାଇଁ, ଆଉ ତ ମୋତେ ଷ୍ଟିଲ୍ ଦରକାର ହିଁ ପଡ଼ିବ। ତ ସେଥିପାଇଁ କେତେବେଳେ ବି ଯଦି ପାଏସ ବନେଇବି କାହ୍ନା ପାଇଁ, ତ ମୋତେ ଏମିତି ହିଁ ଦରକାର ପଡ଼ିବ, କାହିଁକିନା ପ୍ଲେଟ୍ ଅଛି ମୋର, ପିତ୍ତଳ ପ୍ଲେଟ୍ ଅଛି, ଯୋଉଟାକି ପ୍ଲେଟ୍ ତ ଦେଇ ହବନି। ତ ସେଥିପାଇଁ ମୋତେ ଆଉ ଥରେ ହିଁ ଯିବାକୁ ପଡ଼ିବ। ଆଉ କାଚର ଗ୍ଲାସ୍ ମୋ ପାଖରେ ଅଛି ଛୋଟ ଛୋଟ, ସେଇଟା ହିଁ ଦେଇଦେବି ମାନେ କାହ୍ନାଙ୍କ ପାଖରେ। ତ ଏତିକି ହିଁ ଜିନିଷ, ଆହୁରି ଯେତିକି ଜିନିଷ ଆସିବାର ଅଛି, ଗୋଟେ ବଡ଼ ବକ୍ସ ଆଣିବାର ଅଛି, ତ ସେଥିରେ ସବୁ ଅଛି। କାହ୍ନାଙ୍କର ଡ୍ରେସ୍ ଆସିବାର ଅଛି, କାହ୍ନାଙ୍କର ଯେତିକି ମେକଅପ୍ ଜିନିଷ ସେତିକି ଆସିବାର ଅଛି, କୁକୁମ ପାଖରୁ ଆଇଲାଇନର ପାଖରୁ ଲିପଷ୍ଟିକ୍ ପାଖରୁ ସବୁ କିଛି ଆସିବାର ଅଛି, ଯୋଉଟାକି ଏତେ ପର୍ଯ୍ୟନ୍ତ ମୁଁ କିଛି କମ୍ପ୍ଲିଟ୍ କରିନାହିଁ। ତ ଭାବୁଛୁ କାଲି ଯାଇକି ଆଉ କିଛି ବାକି ଅଛି ସେତିକି ସବୁ ନେଇକି ପଳେଇ ଆସିବି। ଆଉ କାହ୍ନାଙ୍କର ଝୁଲଣା ଏତେ ପର୍ଯ୍ୟନ୍ତ ମୁଁ ତିଆରି କରିନାହିଁ, କାହିଁକିନା ଆମ ଯୋଉ କାଠ ମିସ୍ତ୍ରୀ କରିବେ ସେ ଟିକେ ଟାଇମ୍ ମାଗୁଛନ୍ତି ଆଉ ଏବେ ଆସିପାରିବେନି। ଫିର୍ ବି ମିନିମମ୍ 10 ଦିନ ପରେ ପରେ ମୁଁ କାହ୍ନାଙ୍କର ଗୋଟେ ଝୁଲଣାଟେ ତିଆରି କରିବି। ଆମ ଘରେ ତ କାଠ ସଫିସିଏଣ୍ଟ ଅଛି, ଆଉ କାଠରେ ହିଁ ମାନେ ବାସ୍ ତାଙ୍କୁ ଆସି ଖାଲି କହିବି କାଠରେ କାଟି ଗୋଟେ ଭଲ ଝୁଲଣାଟେ ବନେଇଦେବେ। ତ ଏମିତି ହିଁ ପ୍ରିପାରେସନ ଚାଲିଛି। ଆଉ ମୁଁ ବାସ୍ ଏତିକି ହିଁ ଆଣିଛି, ଆଗକୁ ଯାହା ଆଣିବି ଆପଣମାନଙ୍କ ପାଖରେ ସେୟାର କରିଦେବି। ତ ଏଇଆ ଥିଲା। ଆଉ ବାର୍ଗେନିଂ ସେମିତି କିଛି କରିହବନି, କାହିଁକିନା ସେମାନେ ହେଉଛନ୍ତି କ'ଣ କହିଲେ ସୋରୁମରୁ ମୁଁ କିଛି ଜିନିଷ ଆଣିନି, ଯେହେତୁ ଲୋକାଲ ମାର୍କେଟରେ ଯଦି ବସିକି ସେମାନେ ତ ଯାହା ବି ରେଟ୍ ଲଗାନ୍ତି ସେଟା ଗୋଟେ ଠିକ୍ ରେଟ୍ ଲଗାନ୍ତି ମାର୍କେଟ ମାନେ ସୋରୁମ୍ ଅପେକ୍ଷା, ସେଥିପାଇଁ କୌଣସି ବାର୍ଗେନିଂ କରାଯାଏନି, ମୁଁ କରେ ହିଁ ନାହିଁ। ଆଉ ଏଇଟା ରହିଲା, ଏଇଟା ହେଉଛି ଓଜନ ଅନୁସାରେ ତମେ ଜିନିଷ ଆଣିବ। ତ ଏଇଟା ଯୋଉ ମୁଁ ଆଣିଲି ସେଇଟା ବି ହୋଲସେଲିଂ ମାନେ ଦୋକାନ ସେଇଟା, ତ ତା ପାଖରେ ବାର୍ଗେନିଂ ଜମାରୁ କରାଯାଏନି। ଆମର ଯେତିକି ବି ବାଲ୍ଟି ଆସେ, ଯେତିକି ବି ବଡ଼ ବଡ଼ ଗାମଲା ଆସେ, ସବୁ ତାଙ୍କରି ପାଖରୁ ଆସେ, ତ ସେଥିପାଇଁ କିଛି ବାର୍ଗେନିଂ ହେଇନାହିଁ। ଆଉ ନର୍ମାଲି ଏଗୁଡ଼ା 50 ଟଙ୍କା। ଆଉ ଏଇଟା, ହଁ, ଏଇଟା ମୁଁ ପ୍ରାଇସ୍ ଆପଣମାନଙ୍କୁ, ୟାର ଦାମ ମାତ୍ର 40 ଟଙ୍କା। ଆପଣମାନେ କେବେ ବିଶ୍ୱାସ କରିବେନି, 40 ଟଙ୍କାରେ ବୋଧେ ମିଳିଗଲା। ତ ସେଥିପାଇଁ ମୁଁ କହିଲି ଆରେ ଦେଇଦେ। ୟାଠୁ ବହୁତ ବଡ଼, ମାନେ ୟାଠୁ ବଡ଼ ବଡ଼ ଥିଲା, ମାନେ ବଡ଼ ଗୁଲେଇ ଥିଲା, କିନ୍ତୁ ଏଠି କଣା ଗୁଡ଼ା ବି ବହୁତ ବଡ଼ ବଡ଼ ଥିଲା, ଯୋଉଟାକି ବୁନ୍ଦିଆ ଗୁଡ଼ାକୁ ପସନ୍ଦ ଆସିବନି। ତ ବୁନ୍ଦିଆ ପାଇଁ ଏତି ଛୋଟ ଛୋଟ ହିଁ ବହୁତ ଭଲ ଅଛି। ତ ଏଇଟା ମୁଁ ମାତ୍ର 40 ଟଙ୍କାରେ ପାଇଲି। ସୋ ସେଥିପାଇଁ ମୁଁ ଆଉ କୌଣସି ଜିନିଷର ବାର୍ଗେନିଂ କରିପାରୁନାହିଁ। 40-50 ଟଙ୍କା ଜିନିଷ ନେଇକି ବାର୍ଗେନିଂ କରିବାଟା ଉଚିତ ନୁହଁ, କାହିଁକିନା ସେମାନେ ବି ବହୁତ ମେହନତ କରୁଛନ୍ତି, ବହୁତ ଅପେକ୍ଷା କରୁଛନ୍ତି ଗୋଟେ ଗରାଖ ଆସିବା ପାଇଁ। କାହିଁ ଆମେ ସମସ୍ତେ ସୋରୁମରେ ଯାଇକି ସପିଂ କରିବାକୁ ପସନ୍ଦ କରନ୍ତି, ଫିଲହାଲ ମୁଁ ବି ପସନ୍ଦ କରେ, କିନ୍ତୁ କିଛି କେଇଠି ନା କେଇଠି ଆମେ ବେଳେବେଳେ ଲୋକାଲ ମାର୍କେଟ ଲୋକଙ୍କ ପାଖରେ ବି କିଛି ସାମାନ କିଣିବା କଥା, କାହିଁକିନା ସେମାନେ ହିଁ ତମମାନଙ୍କୁ ବାର୍ଗେନିଂ କ'ଣ, ସେମାନେ ବି ତମକୁ 50 100, 50 100 ଯଦି ମାନେ 5-10 ସେମାନେ ବି କାଟନ୍ତି। ଆଉ ଯଦି ବେଶୀ ସାରା ସାମାନ ଆଣିବେ ତ ଲାଷ୍ଟକୁ 50 100 ସେମାନେ ମାଇନସ୍ ବି କରିଦିଅନ୍ତି। କିନ୍ତୁ ସୋରୁମ୍ ବାଲା ତ ଗୋଟେ ଟଙ୍କାଟେ ବି ଛାଡ଼ିବାର ନାହିଁ, ଉଲ୍ଟି ତମର ଯଦି ଟଙ୍କାଟେ ଥିବ ସେମାନେ ଚକୋଲେଟ୍ ଦେଇକି ତାକୁ ମେକଅପ୍ କରିଦେବେ। ଆଉ ସାମାନ୍ୟ ଗୋଟେ ଜରି ଯଦି ଦେବେ ତା ପାଇଁ ପଇସା ଆଡ୍ କରିବେ, ଏମାନେ ତ ପୁରା ଜରି ବି ଦେବେ, କୌଣସି ପଇସା ଆଡ୍ କରିବେନି। ତ ସେଥିପାଇଁ ହେଲା ଲୋକାଲ ମାର୍କେଟରେ ବି କିଣିବା ବହୁତ ଭଲ। ଓକେ, ମୁଁ କ'ଣ ଏମିତି ଥକି ପଡ଼େ, ଆଜି ବହୁତ ସାରା କାମ କରୁଛି, ସେଥିପାଇଁ ବହୁତ ଥକି ପଡ଼ୁଛି। ତ ଏବେ ଯିବି ମୁଁ ରୋଷେଇ ଷ୍ଟାର୍ଟ କରିବି, ବହୁତ ସାରା କାମ ବାକି ଅଛି ରେ ୟାର। ଯଦି ଗପ ମାରିବାକୁ ବସିଯିବି ତାହେଲେ ବହୁତ ସମୟ ଲାଗିବ। ତ ଇଏ ହେଉଛି ମୋର କାହ୍ନାଙ୍କର ଯୋଉ ଆଣିଥିଲି ଲାଇଟ୍, ଏଇଟା ରାତିରେ ହିଁ ଭଲ ଦେଖାଯିବ। ମାତ୍ର 99 ରୁପିସ୍ ପଡ଼ିଥିଲା, ସପ୍ସିରୁ କିଣିଥିଲି। ସଫି ନା ସପ୍ସି ଏମିତି କ'ଣ ଗୋଟେ ନାମ ଥିଲା, ସେଇଥିରୁ ହିଁ କିଣିଥିଲି। ଭଲ ଲାଗେ, ଏବେ ଦିନରେ ଜଣା ପଡ଼ିବନି। ଓକେ, ତ ଚାଲନ୍ତୁ ଚୁଲି ପାଖକୁ ଯିବା। ଚୁଲିରେ ଆଗେ ଭାତଟା ବସେଇବି, କାହିଁକିନା ଭାତଟା ବହୁତ ସମୟ ଲାଗୁଛି।
ବର୍ଷା ଆରମ୍ଭ ହେଇଗଲା, ଦେଖନ୍ତୁ, ମୋ ମୋବାଇଲ ଉଡ଼ା ହେଇଯିବ। ବର୍ଷା ଗୋଟେ ଏମିତି ଜିନିଷ ନା, ବର୍ଷା ହେଲା ବେଳକୁ ନା ବଡ଼ ବିରକ୍ତି ଲାଗୁଛି ଲୁଗାପଟା। ବର୍ଷା ତ ପକେଇଛି, ବାସ୍ ଟେନସନ୍ ନାହିଁ, ହାବା ଆସିବ, ଥଣ୍ଡା ଲାଗିବ, ରୋଷେଇ କରିବାକୁ ମସ୍ତ। ମୋର ଅଲରେଡ଼ି ଭାତ ହେଇଗଲାଣି, ଏବେ ଭାତକୁ ଗାଳିବି, ଭାତ ଗାଳିବି, ଚୁଲି ଲିପିବି, ଦେନ୍ ରୋଷେଇ ନିରାମିଷ ଆଇଟମ୍ ବନେଇବି। ତ ଆଜି ସୋମବାର, ସୋମବାର କ'ଣ ଅଛି, ସବୁ ତ ସମାନ। ଚାଲନ୍ତୁ ଫଟାଫଟ ଏବେ ଭାତ ଗାଳିଦେବା। ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ମୁଁ ଭାତ ଗାଳେ। ଆକ୍ଚୁଆଲି ମୁଁ ଚୁଲିରେ ସେମିତି ହିଁ ଗାଳେ, ଏଇଟା ମୋତେ ମା ଶିଖେଇଥିଲେ, ମୋତେ ଭଲ ବି ଲାଗେ ବେଳେବେଳେ, କିନ୍ତୁ ମୁଁ ଗ୍ୟାସ୍ରେ ରୋଷେଇ କଲେ ସେମିତି ଗାଳି ପାରେନି। ଆଉ ମୁଁ ଗୋଟେ ଜାଗାକୁ କାଢ଼ି ନେଇକି ହିଁ ଗାଳୁଥିଲି, କିନ୍ତୁ ମା ଚୁଲିରେ ଯେତେବେଳେ ଗାଳିଲେ ମୋତେ ଭଲ ଲାଗିଲା ଆଉ ମୁଁ ସେମିତି ହିଁ ଗାଳୁଛି, ଆପଣମାନଙ୍କୁ ଦେଖାଉଛି। ହେଲା ମୋବାଇଲ, ଓକେ, ମୋବାଇଲ କରିଛି, ଆସିଛି ଗୋଟେ ଚଟୁଟେ ଦରକାର, ବୁଝିଲେ, ଗୋଟେ କନା ଦରକାର, ଏମିତି କରିବେ, ଏଇଟାକୁ ଦେଇଦେବେ, ଜମାରୁ ଗଳିବନି। କମ୍ପ୍ଲିଟ୍ ମୋର ଭାତ। ଦେଖିଲେ ତ କେଉଁ ଷ୍ଟାଇଲ୍ରେ ଗାଳିଲି। ଚାଲନ୍ତୁ।